ସ୍ୱାଗତ। ଆଜିର ଭିଡିଓରେ ଆମର ଆଲୋଚନାର ବିଷୟ ଓଡ଼ିଆ ଗଳ୍ପ ସାହିତ୍ୟର ବିକାଶ କ୍ରମ। ତେବେ ଆମେ ସମସ୍ତେ ଜାଣନ୍ତି ଯେ ଓଡ଼ିଆ ଗଳ୍ପ ସାହିତ୍ୟ ଆଜିର ସମୟ କଥା ଯଦି ଆମେ ବିଚାର କରିବା, ତାହେଲେ ବହୁତ ଭାବରେ ଅଗ୍ରଗତି କରିସାରିଛି। ତେବେ ଏଇ ଅଗ୍ରଗତିର କ୍ରମ ଆରମ୍ଭରୁ ଆମେ ଆଲୋଚନା କରୁଛନ୍ତି, ଆଉ ଆମର ଏଇ ସିରିଜରେ ଆମେ ଆଲୋଚନା କରୁଛନ୍ତି ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ଗଳ୍ପମାନଙ୍କ ସମ୍ପର୍କରେ। ତ ପୂର୍ବ ଭିଡିଓରେ ଆମେ ଆଲୋଚନା କରିଥିଲେ ଆମର ଫକୀରମୋହନ ସେନାପତିଙ୍କର ଗଳ୍ପ ଗୁଡାକ ସମ୍ପର୍କରେ, ଫକୀରମୋହନ ସେନାପତିଙ୍କ ସମୟରେ ଏଇ ଯୋଉ ଗଳ୍ପର ପୃଷ୍ଠଭୂମି ଆଉ ତା ସହିତ ସେଇ ପୃଷ୍ଠଭୂମିରେ ପରିବର୍ତ୍ତନ ଏବଂ ପୃଷ୍ଠଭୂମିରେ ପରିବର୍ତ୍ତନ ସାଙ୍ଗକୁ ଗାଳ୍ପିକ ମାନଙ୍କର ଗଳ୍ପ ଲେଖାରେ ପରିବର୍ତ୍ତନ ଇତ୍ୟାଦି ଆଲୋଚନା କରିଥିଲେ। ତେବେ ସେଇ ଆଲୋଚନାଟି ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆଲୋଚନାଟି ନିଶ୍ଚୟ ଦେଖିନିଅନ୍ତୁ, ଆପଣମାନଙ୍କ ପାଇଁ ଉପଯୋଗୀ ହେବ। ତେବେ ଭିଡିଓ ଆରମ୍ଭ କରିବା ପୂର୍ବରୁ ଆମର UGC NET Odia June 2026 ପାଇଁ କୋର୍ସ ଆରମ୍ଭ ହୋଇସାରିଛି ପିଲାମାନେ, ମାର୍ଚ୍ଚ 1 ତାରିଖରୁ, ଯାହାର କି ଫିଜ୍ ରହୁଛି ମାତ୍ର 3599। କମ୍ପ୍ଲିଟ୍ ସିଲାବସର ପେପର 1, ପେପର 2 ବୋଥ୍ ଆମର ସିଲାବସ ଆଭେଲେବଲ ରହୁଛି ବା କୋର୍ସ ଆଭେଲେବଲ ରହୁଛି। ଯଦି ଆପଣମାନେ କୌଣସି ଇଣ୍ଡିଭିଜୁଆଲ ପେପର ବି ନେବା ପାଇଁ ଚାହୁଁଥାନ୍ତି, ତାହେଲେ ବି ଆପଣମାନେ ନେଇପାରିବେ। ଯେମିତିକି ଆମର ଫିଜ୍ ରହୁଛି ପେପର 1ର 1500 ଏବଂ ପେପର 2 ପାଇଁ ଆମର ଫିଜ୍ ରହୁଛି ମାତ୍ର 2099 ଟଙ୍କା। ଇଣ୍ଡିଭିଜୁଆଲ ପେପର୍ସ ଚାହିଁଲେ ମଧ୍ୟ ଆପଣମାନେ ନେଇପାରିବେ। ତେବେ ଯେମିତିକି ମୁଁ କହିଲି, ଆମେ ସଂକ୍ଷିପ୍ତ ବିବରଣୀ ଆଲୋଚନା କରିଥିଲେ, ସ୍ୱାଧୀନତା ପୂର୍ବବର୍ତ୍ତୀ ଗାଳ୍ପିକ ଗଣଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ତା ସହିତ ଆମେ ଦେଖିଥିଲେ ଫକୀରମୋହନ ସେନାପତିଙ୍କର ବିଭିନ୍ନ ଗଳ୍ପ ଆଉ ସେଇ ଗଳ୍ପମାନଙ୍କର ପ୍ରକାଶନ ସମୟ, କେଉଁ ପତ୍ରିକାରେ ତାହା ପ୍ରକାଶନ ପାଇଥିଲା ଇତ୍ୟାଦି ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଆମର ନେକ୍ସଟ ଗାଳ୍ପିକଙ୍କ ସମ୍ପର୍କରେ, ଯିଏକି ହେଉଛନ୍ତି ଚନ୍ଦ୍ରଶେଖର ନନ୍ଦ। ତେବେ ଆମେ ସମସ୍ତେ ଜାଣନ୍ତି ଚନ୍ଦ୍ରଶେଖର ନନ୍ଦ ହେଉଛନ୍ତି ଆମର ଓଡ଼ିଆ ସାହିତ୍ୟର ପ୍ରଥମ ଗାଳ୍ପିକ, ଯିଏକି ଗୋଟିଏ କ୍ଷୁଦ୍ର ଗଳ୍ପ ସଂକଳନ ପ୍ରଥମେ ପ୍ରକାଶ କରେଇଥିଲେ, ଯାହାକି ଥିଲା ଚିତ୍ର। ଆଉ ଏଇ ସମସ୍ତେ ଆମେ ଜାଣନ୍ତି ଯେ ଚନ୍ଦ୍ରଶେଖର ନନ୍ଦ କେବଳ ଗଳ୍ପ ଲେଖିନାହାନ୍ତି, ଗଳ୍ପ ସମ୍ପର୍କିତ ତତ୍ତ୍ୱର ଆଲୋଚନା କରି ସିଏ ଲେଖିଛନ୍ତି ସାହିତ୍ୟରେ କ୍ଷୁଦ୍ର ଗଳ୍ପ ନାମକ ଏକ ଆଲୋଚନା ପ୍ରବନ୍ଧ। ତ ସେ ସବୁ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନାଟି ସମ୍ପୂର୍ଣ୍ଣ ଆପଣଙ୍କ ପାଇଁ ଉପଯୋଗୀ ହେବ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତେବେ ପ୍ରଥମେ ଆମେ ଦେଖିବା ଯଦି ଚନ୍ଦ୍ରଶେଖର ନନ୍ଦଙ୍କର ପ୍ରଥମ ଗଳ୍ପ ସମ୍ପର୍କରେ, ସେ ପ୍ରଥମେ ଲେଖିଥିଲେ ପିଲାମାନେ ସୌଦାମିନୀ ଗଳ୍ପ, ଯାହାକି ତାଙ୍କର ଗାଳ୍ପିକ ଜୀବନର ଆରମ୍ଭ, ଏବଂ ସେହି ପ୍ରଥମ ଗଳ୍ପ ତାଙ୍କର ପ୍ରକାଶ ପାଇଥିଲା 1901 ମସିହାରେ। ଆଉ ଫକୀରମୋହନଙ୍କର ପରେ ପରେ ହିଁ ସେ ଗଳ୍ପ ଲେଖିବା ଆରମ୍ଭ କରିଦେଇଥିଲେ ପିଲେ। ଆଉ ତାର ପରେ 1907 ମସିହା ପାଖାପାଖି ସେ 8ଟି ଗଳ୍ପ ଲେଖିଥିଲେ। ଯେମିତିକି ପ୍ରଥମ ତାଙ୍କର ମାନେ ସୌଦାମିନୀ ପରେ ସେ ଲେଖିଛନ୍ତି ଗଳ୍ପ ଗୋଟିଏ ଚିତ୍ର, ଆଉ ଏଇ ଗୋଟିଏ ଚିତ୍ର ତାଙ୍କର ଲେଖା ହେଇଥିଲା 1904 ମସିହାରେ। ସେମିତି ଜଗୁ ଚୌକିଦାର ଲେଖିଥିଲେ ତାପରେ, ଯାହାକି 1905 ମସିହାରେ ଲେଖିଛନ୍ତି। ଗଦା ଡକାୟତ ସେ ଲେଖିଲେ, ଯୋଉଟାକି 1906ରେ। ତାପରେ ଲେଖିଲେ ସିଏ ମା ମୁଁ ସେଥିରେ ଜମା ହାତ ଦେଇନାହିଁ, ଯୋଉଟାକି 1906 ମସିହାରେ। ଛୋଟରାମ ଦାସ ଲେଖିଲେ, ଏଇ ଛୋଟରାମ ଦାସ ଗଳ୍ପ 1907 6 ମସିହାର, ପ୍ରତିଶୋଧ ଗଳ୍ପ 1907 ମସିହା ଏବଂ ଭିଲ ବାଳକ 1907 ମସିହା। ଏଇଭଳି 7ଟା ଗପ ସେ 1907 ମସିହା ବେଳକୁ ଲେଖି ସାରିଛନ୍ତି। ତେବେ ଏଇ 7ଟା ଗଳ୍ପ ଲେଖିବା ସମୟ ଭିତରେ ହିଁ ସେ ଓଡ଼ିଆ ଗଳ୍ପ ସାହିତ୍ୟର ପ୍ରଥମ ଗଳ୍ପ ସଂକଳନ ମଧ୍ୟ ରଚନା କରିଛନ୍ତି, ଯାହାର କି ନାଁ ହଉଛି ଚିତ୍ର ପିଲେ। ଆଉ ଏଇ ଚିତ୍ର ଆତ୍ମପ୍ରକାଶ କରିଥିଲା ତାଙ୍କର ରଚିତ 6ଟି ଗପକୁ ନେଇକି। ତେବେ ମୋର ତମମାନଙ୍କ ପାଇଁ ଏଠି ପ୍ରଶ୍ନ ରହିବ ଯେ ଚନ୍ଦ୍ରଶେଖର ନନ୍ଦଙ୍କର ଚିତ୍ର ଗଳ୍ପ ସଂକଳନରେ ପ୍ରକାଶ ପାଇଥିବା 6ଟା ଗଳ୍ପ କଣ କଣ, ତାହା ତମମାନେ ମତେ କମେଣ୍ଟ ବକ୍ସରେ ଜଣେଇବ। ତ ଏଇଠି ମନେ ରଖିବାର ବିଷୟ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ସଂକଳନ ଯାହାକି ହେଉଛି ଚିତ୍ର, ପ୍ରକାଶ ପାଇଥିଲା 1906 ମସିହାରେ ଚନ୍ଦ୍ରଶେଖର ନନ୍ଦଙ୍କ ଦ୍ୱାରା। ଦେନ୍ ତାପରେ ଯଦି ଆମେ ଦେଖିବା ପିଲେ, ତାହେଲେ ଦୀର୍ଘ 5 ବର୍ଷର ବ୍ୟବଧାନ ସେ ନେଇଥିଲେ ଗାଳ୍ପିକ ଜୀବନରେ ତାଙ୍କର, 1913ରୁ ନେଇକି 1916 ପର୍ଯ୍ୟନ୍ତ। ଆଉ ତାପରେ ସେ ରଚନା ଆରମ୍ଭ କରିଥିଲେ ବାସି କ୍ଷୀରି ପିଠା ଗଳ୍ପ 1913 ମସିହା। ତାପରେ ଲେଖିଲେ ସିଏ କଲ୍ୟାଣୀ ଗଳ୍ପ 1914 ମସିହା। ପରବର୍ତ୍ତୀ ଲେଖା ହେଲା ସହମରଣ ଗଳ୍ପ 1914। ତାପରେ ହେଲା ଆମର ତେନ୍ତୁଳିଆ ପୀର ଗଳ୍ପ, ଯୋଉଟାକି 1914 ମସିହା। ସତ୍ୟକାମ ଜାବାଳ ଗଳ୍ପ, ଯୋଉଟାକି 1915 ମସିହା। ସେମିତି ସେ ଲେଖିଲେ ପୁଣି ସତୀବଟ ଗପ, ଯୋଉଟାକି 1915, ନଚିକେତା ଗପ 1915। ଆହୁରି ଲେଖିଲେ ସିଏ ଆହତ ପକ୍ଷୀ ଗପ 1916 ମସିହା, ଚଷାବୁଦ୍ଧି ବଳି ପଡ଼ିଲା 1916 ମସିହା, ମହାରାଣୀ ନୀଳାମ୍ବରୀ ଗପ 1916 ମସିହା, ବିଲ ଲକ୍ଷେଶ୍ୱର 1916 ମସିହା। ତାପରେ ପୁଣି ସେ ଲେଖିଛନ୍ତି ରଜ ପୋଡ଼ପିଠା 1916 ମସିହା।
ସେମିତି ହିଁ ଲେଖିଲେ ଶୋଭା ସିଂହ ଓ କୃଷ୍ଣ କୁମାରୀ, ଯୋଉଟାକି 1916 ମସିହାର। ନେକ୍ସଟ ଲେଖିଛନ୍ତି ସେ ଦୁଇ ଭାଇ ଗପ, 1915 ମସିହା। ଏଇଭଳି 1915-16 ମସିହା ବେଳକୁ ସିଏ ପାଖାପାଖି 15ଟା ଗଳ୍ପ ଲେଖି ସାରିଥିଲେ ପିଲେ। ଆଉ ଆମେ ସମସ୍ତେ ଜାଣିଛନ୍ତି ଯେ ଫକୀରମୋହନ ଏଇ 1916 ପାଖାପାଖି ହିଁ ସମସ୍ତ ଗଳ୍ପ ଲେଖା ସାରିଛନ୍ତି। ଆଉ ଚନ୍ଦ୍ରଶେଖର ନନ୍ଦଙ୍କର ବି ଗଳ୍ପ ସେଇ ସମୟ ପର୍ଯ୍ୟନ୍ତ ହିଁ ଆମକୁ ଦେଖିବାକୁ ମିଳିଥାଏ। ଚନ୍ଦ୍ରଶେଖର ନନ୍ଦଙ୍କର ଏତେ ସବୁ ଗଳ୍ପକୁ ଯଦି ଆମେ ବିଭାଜନ କରିବା ପାଇଁ ଚାହିଁବା ସମୟ ବା ତାଙ୍କର ବିଷୟବସ୍ତୁ ଅନୁଯାୟୀ, ତାହେଲେ ତିନି ଭାଗରେ ବିଭକ୍ତ କରିପାରିବା। ତେବେ ସେଇ ଗପ ଗୁଡାକ ସମ୍ପର୍କରେ ଏବେ ଆମେ ଆଲୋଚନା କରିବା। ତେବେ ଆଲୋଚନା ପୂର୍ବରୁ ଯଦି ଆପଣମାନେ SSB PGT 2026 ପାଇଁ ପ୍ରିପାରେସନ କରିବାକୁ ଚାହୁଁଥାନ୍ତି, ତାହେଲେ ଆମର କୋର୍ସ ବର୍ତ୍ତମାନ ମାର୍ଚ୍ଚ 25ରୁ ଆରମ୍ଭ ହେବାକୁ ଯାଉଛି, ଯାହାର କି ଫିଜ୍ ରହୁଛି ଆମର 1799 ଟଙ୍କା। ତେବେ ଏଇ 1799ରେ ଆପଣ କମ୍ପ୍ଲିଟ୍ ସିଲାବସର ପୁରା କୋର୍ସ ପାଇବେ। ସେଇ କୋର୍ସ ଭିତରେ ଆପଣମାନଙ୍କ ପାଇଁ ଏଭେଲେବଲ ରହିବ ଲାଇଭ୍ କ୍ଲାସେସ୍, ତାପରେ ରହିବ ରେକର୍ଡେଡ ଭିଡିଓଜ ଯୋଉଟାକି ଲାଇଭ୍ କ୍ଲାସେସର ରହୁଛି, ତା ସହିତ PDF study materials ଆପଣଙ୍କୁ ମିଳିବ, ଯୋଉଟାକି ସବଜେକ୍ଟିଭ ଫର୍ମରେ ରହିବ, ବହୁତ ସାରା ବୁକ୍ରୁ କଲେକ୍ଟ କରିକି ଆପଣଙ୍କୁ ଦିଆଯିବ। ନେକ୍ସଟ ରହିବ MCQ sets, ଯୋଉଟାକି ଆପଣଙ୍କର ସେଲ୍ଫ ପ୍ରାକ୍ଟିସ ପାଇଁ ରହିବ। ତାପରେ ସିଲାବସ କମ୍ପ୍ଲିଟ୍ ହେବା ପରେ ଆମେ ନେବା ଡାଉଟ୍ କ୍ଲିୟରିଂ ସେସନ୍ସ, ତା ସହିତ MCQ discussion. ତ ଯଦି ଆପଣମାନେ ଆମ ସହିତ ପ୍ରିପାରେସନ କରିବାକୁ ଚାହୁଁଥାନ୍ତି ବା ନିଜର ପ୍ରସ୍ତୁତିରେ ମୋର ସାହାଯ୍ୟ ଚାହୁଁଥାନ୍ତି, ତାହେଲେ ନିଶ୍ଚୟ ଆମ ସହିତ ଯୋଗାଯୋଗ କରନ୍ତୁ। ଏଇଠି ଆମର ଯୋଗାଯୋଗ ନମ୍ବର ଦିଆଯାଇଛି ୟା ମାଧ୍ୟମରେ। ତେବେ ଏବେ ଆମେ ଆମର ନେକ୍ସଟ ଆଲୋଚନା ଦେଖିବା। ତ ଯେମିତିକି ମୁଁ କହିଲି ପିଲେ, ଚନ୍ଦ୍ରଶେଖର ନନ୍ଦଙ୍କର ଗଳ୍ପ ଗୁଡାକୁ ଆମେ ତିନି ଭାଗରେ ମୂଳତଃ ବିଭକ୍ତ କରିବା। ତ ଯୋଉଥିରେ କି ରହିଛି ଆମର କଣ ନା କିମ୍ବଦନ୍ତୀ ଆଉ ଐତିହାସିକ ଗଳ୍ପ। ତାପରେ ଦ୍ୱିତୀୟ କ୍ୟାଟେଗୋରୀ ହିସାବରେ ଆମେ ଦେଖନ୍ତି ତାଙ୍କର ସାମାଜିକ ଗଳ୍ପ ମାନଙ୍କୁ। ତୃତୀୟ କ୍ୟାଟେଗୋରୀ ହିସାବରେ ବୈଦିକ ବା ବୌଦ୍ଧ ଯୁଗୀୟ ଗଳ୍ପ ଗୁଡାକ ଆମେ ଦେଖିବାକୁ ପାଆନ୍ତି। ଆଉ ଐତିହାସିକ ବା କିମ୍ବଦନ୍ତୀ ମୂଳକ ଗଳ୍ପ କଥା ଯଦି ଆମେ ବିଚାର କରିବା, ତାହେଲେ ତାଙ୍କର ପ୍ରତିଶୋଧ ହେଲା, ସହମରଣ, ଭିଲ ବାଳକ, ଶୋଭାସିଂହ କୃଷ୍ଣକୁମାରୀ, ତା ସହିତ ଏଇ ସତୀବଟ ହେଲା ବା ବିଲଲକ୍ଷେଶ୍ୱର ହେଲା, ତେନ୍ତୁଳିଆ ପୀର ହେଲା, ଏଇ ସବୁ ତାଙ୍କର ଐତିହାସିକ ଆଉ କିମ୍ବଦନ୍ତୀ ମୂଳକ ଗଳ୍ପ ସଂକଳନ ବୋଲି ଆମେ କହିପାରିବା। ତ ଏଇ ଯୋଉ ଗଳ୍ପ ସଂକଳନ ମାନଙ୍କ ଭିତରେ ତାଙ୍କର ଐତିହାସିକ ଗଳ୍ପ ଗୁଡାକ ଯୋଉଗୁଡାକ ଆମେ ଦେଖିବା ଯଦି, ଏଇ ଯୋଉ ପ୍ରତିଶୋଧ ଗଳ୍ପ ରହିଲା, ଏଥିରେ ଆମେ ରାଜା ପ୍ରତାପ ଶେଖରଙ୍କର କାହାଣୀ ଦେଖିବା ପାଇଁ ପାଆନ୍ତି, ଯାହାର କି ଅତ୍ୟାଚାର ଆମେ ଏଥିରେ ଦେଖନ୍ତି। ଗୋପୀନାଥ ନାଁରେ ଜଣେ ରାଜ୍ୟର ଉତ୍ତମ ବ୍ୟକ୍ତି, ଯିଏକି ସମସ୍ତଙ୍କର ପ୍ରିୟ ପାତ୍ର, କିନ୍ତୁ ରାଜା ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କରି ତାଙ୍କୁ ରାଜ୍ୟରୁ ନିର୍ବାସିତ କରିଛନ୍ତି। କିଛି ସମୟ ପରେ ରାଜାଙ୍କର ପୁତ୍ର ଦସ୍ୟୁଙ୍କ ଦ୍ୱାରା ଅପହରଣ ହବା ପରେ ବିଦେଶରେ ରାଜପୁତ୍ରକୁ ଚିହ୍ନିଲା ପରେ ଗୋପୀନାଥ ତାଙ୍କୁ ଦସ୍ୟୁ କବଳରୁ ରକ୍ଷା କରିଛନ୍ତି ଏବଂ ରାଜାଙ୍କ ନିକଟକୁ ପଠେଇ ଦେଇଛନ୍ତି। ରାଜା ଗୋପୀନାଥଙ୍କର ଏଇ ଉଦାରତାର ପରିଚୟ ପାଇଲା ପରେ ନିଜର ଭୁଲ ବୁଝିପାରିଛନ୍ତି ଏବଂ ତାଙ୍କୁ ସମ୍ମାନର ସହିତ ରାଜ୍ୟକୁ ଫେରେଇ ଆଣିଛନ୍ତି। ତେବେ ଏଇଟା ଏକ ଐତିହାସିକ ଗଳ୍ପ ଭଳି ଅନୁଭବ ହେଉଥିଲେ ବି ରାଜତନ୍ତ୍ର ଶାସନରେ ରାଜାମାନଙ୍କର ଅତ୍ୟାଚାର, ଭଲ ଲୋକମାନଙ୍କ ପ୍ରତି ଅସହିଷ୍ଣୁତା ଏଇସବୁ ଗଳ୍ପରେ ଆମକୁ ଦେଖିବାକୁ ମିଳିଛି। ସେମିତି ନେକ୍ସଟ ତାଙ୍କର ଗଳ୍ପ ହଉଛି ସହମରଣ ପିଲେ। ତ ମରହଟ୍ଟା ଶାସନ କାଳରେ ବର୍ଗୀମାନଙ୍କର ଓଡ଼ିଶାରେ ନାରକୀୟ ଅତ୍ୟାଚାର ଆମେ ଏଥିରେ ଦେଖିବାକୁ ପାଆନ୍ତି। ତେବେ ଏଇ ମରହଟ୍ଟା ଶାସନ ତଥା ବର୍ଗୀଙ୍କ ଅତ୍ୟାଚାରକୁ ନେଇକି ଫକୀରମୋହନ ସେନାପତିଙ୍କର ମଧ୍ୟ ଏକ ଉପନ୍ୟାସ ରହିଛି ପିଲେ। ଏବେ ତମମାନଙ୍କ ପାଇଁ ମୋର ପ୍ରଶ୍ନ ଏଠି ରହିବ ଯେ କଣ ସେଇ ଉପନ୍ୟାସ ନା କଣ ତାର, ତାହା ମତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ତେବେ ଏଇ ଯୋଉ ସହମରଣ ଗଳ୍ପ, ଏଥିରେ ବିଷୟ କଥା ଯଦି ଆମେ ଦେଖିବା, ତାହେଲେ ଆମେ ଦେଖିବାକୁ ପାଆନ୍ତି ସାରଙ୍ଗଗଡ଼ ଆଉ ଚୁଡ଼ଙ୍ଗର ରାଜାଙ୍କ ଭିତରେ ଦେଖାଯାଇଥିବା ଶତ୍ରୁତା। ଯେତେବେଳେ ମରହଟ୍ଟା ଶାସନର ଏଇ ଅତ୍ୟାଚାର ପ୍ରଚଳିତ ରହିଛି, ପ୍ରଜାମାନଙ୍କର ଧନ ଜୀବନ ସଙ୍କଟଗ୍ରସ୍ତ ହେଇଛି ପିଲେ। ଆଉ ସେଇଥିପାଇଁ ସମସ୍ତେ ମାଟି ତଳେ ଧନରତ୍ନ ଲୁଚେଇ ରଖୁଥିଲେ। ଆଉ ସାରଙ୍ଗଗଡ଼ର ରାଜା ହରିଚନ୍ଦନ ଚୁଡ଼ଙ୍ଗର ରାଜା ଯିଏକି ଥିଲେ ବିକ୍ରମ ସିଂ, ତାଙ୍କ ବିରୁଦ୍ଧରେ ଯୁଦ୍ଧ କରିଛନ୍ତି। ଆଉ ଏଇ ସମୟ ଭିତରେ ସେନାପତି ଝପଟ ସିଂଙ୍କର ମୃତ୍ୟୁ ହେଇଛି ଆଉ ବିକ୍ରମ ସିଂ ଯୁଦ୍ଧରେ ବିଜୟ ହେଇଛନ୍ତି। ହରିଚନ୍ଦନ ମୂର୍ଚ୍ଛିତ ହେଇଯିବା ପରେ ଏଇ ଅଧମରା ବା ଏଇ ଯୋଉ ମୃତ ଆସନ୍ନ ମୃତ୍ୟୁକୁ ପାଇଲା ଭଳିଆ ରାଜାଙ୍କୁ ନେଇକି ମାଟି ତଳେ ପୋତି ଦବା ପାଇଁ ଚେଷ୍ଟା କରିଛନ୍ତି ବିକ୍ରମ ସିଂ ଏବଂ ତାଙ୍କର ପତ୍ନୀ ବରାଙ୍ଗନାଙ୍କୁ ସେ ସେଠୁ ନେଇକି ଚାଲି ଯାଇଛନ୍ତି। କିନ୍ତୁ ଏପଟେ କଣ ହେଇଛି ନା ହରିଚନ୍ଦନ ମୃତ୍ୟୁ ଅବସ୍ଥାରେ ଥିଲେ ବି ତାଙ୍କୁ ପୋତିବାକୁ ନେଇଥିବା ସେଇ ଲୋକମାନଙ୍କୁ ସିଏ ବହୁ ଭାବରେ ଧନ ସମ୍ପତ୍ତି ଦବାର ଲାଳସା ଦେଇ ତାଙ୍କଠୁ ବଞ୍ଚି ଯାଇଛନ୍ତି ଏବଂ ପରେ ଭବାନୀ ବ୍ରହ୍ମାଙ୍କ ଘରେ ରହିକି ଚିକିତ୍ସିତ ହେଇଛନ୍ତି। ତାଙ୍କ ଦେହର ସୌନ୍ଦର୍ଯ୍ୟ ହ୍ରାସ ପାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର କେବଳ ଗୋଟିଏ ଆଶା ରହିଛି ଯେ ମୃତ୍ୟୁ ପୂର୍ବରୁ ସେ ନିଜର ପତ୍ନୀଙ୍କୁ ଥରେ ଦେଖା କରିବେ। ଆଉ ସେପଟେ ହେଇଛି କଣ ନା ସିଏ ଜଣେ ଭିକ୍ଷୁକ ବେଶରେ ଯାଇ ବିକ୍ରମ ସିଂଙ୍କ ପ୍ରାସାଦରେ ପହଞ୍ଚି ଯାଇଛନ୍ତି। ସେପଟେ ହେଇଛି କଣ ନା ବିକ୍ରମ ସିଂ ତାଙ୍କର ପତ୍ନୀଙ୍କୁ ବା ବାରାଙ୍ଗନାଙ୍କୁ ବିବାହ କରିବା ପାଇଁ ଚାହିଁଛନ୍ତି, କିନ୍ତୁ ବିକ୍ରମ ସିଂଙ୍କୁ ବିବାହ କରିବା ପାଇଁ ଚାହିଁ ନାହାନ୍ତି ବରାଙ୍ଗନା।
ଆଉ ପୁଣି ଧିକ୍କାର କରିଛନ୍ତି ବିକ୍ରମ ସିଂଙ୍କୁ। ଏହି ସମୟରେ ହିଁ ଭିକ୍ଷୁକ ବେଶରେ ପହଞ୍ଚିଛନ୍ତି ତାଙ୍କର ସ୍ୱାମୀ ଏବଂ ସ୍ୱାମୀ ସ୍ତ୍ରୀଙ୍କର ପବିତ୍ର ମିଳନ ହୋଇଛି। ସାଥୀ ହୋଇ ସେମାନେ ସେଠୁ ଚାଲି ଯାଇଛନ୍ତି। ବାରଙ୍ଗଠାରେ ଲୋକମାନେ ତାଙ୍କୁ ଗୋଟିଏ ଘର ଦେଇଛନ୍ତି, ଯେଉଁମାନେ କି ସେଠି 3 ବର୍ଷ ରହିଛନ୍ତି ଏବଂ ହରିଚନ୍ଦନଙ୍କର ମୃତ୍ୟୁ ହେବା ପରେ ତାଙ୍କର ଚିତାଗ୍ନିରେ ବାରାଙ୍ଗନା ଝାସ ମଧ୍ୟ ଦେଇଛନ୍ତି। ଏଇଭଳି ଏକ କାହାଣୀ ଆମେ ଦେଖିବାକୁ ପାଆନ୍ତି ସହମରଣରେ ପିଲେ। ତ ଏଥିରେ ନୀତିବୋଧକୁ ଆରୋପ କରିବାର ଚେଷ୍ଟା ଲେଖକଙ୍କର ଆମେ ଦେଖିବାକୁ ପାଆନ୍ତି। ପରବର୍ତ୍ତୀ ଗଳ୍ପ ତାଙ୍କର ଭିଲ ବାଳକ, ଯୋଉଟା କି ଇତିହାସ ବୃତ୍ତକୁ ନେଇକି ଲେଖା ହେଇଥିବା ଆମେ ଅନୁଭବ କରିପାରିବା ପିଲେ। ପ୍ରାୟ 18 ବର୍ଷର ଯୁବକ ବା ଭିଲ ଯୁବକ, ବୀର ଏବଂ ସାହସୀ, ଯିଏକି ଶରଣାଗତକୁ ରକ୍ଷା କରିବା ଦ୍ୱାରା ଭିଲ କୂଳର ମର୍ଯ୍ୟାଦା ରକ୍ଷା କରିଛି ଏବଂ ଏକଦା ଯେତେବେଳେ କି ମାତାଙ୍କ ଆଦେଶରେ ସେ ଶିକାରକୁ ଯାଇଛି, କୌଣସି ଏକ ରାଜପୁତ୍ର ସୈନିକଙ୍କୁ ଶରଣ ପ୍ରଦାନ କରିଥିଲା। ସେ ସେଇ ସୈନିକଙ୍କୁ ଆଣି ନିଜର କୁଡ଼ିଆ ଘରେ ଲୁଚେଇ ରଖି ନିଜେ ଦ୍ୱାର ଦେଶରେ ସଶସ୍ତ୍ର ଜଗି ରହିଛନ୍ତି। ଆଉ ସେଇ ସମୟରେ ଜଣେ ସଶସ୍ତ୍ର ଅଶ୍ୱାରୋହୀ ଉପସ୍ଥିତ ହୋଇ ପଳାତକ ସେଇ ସୈନିକଙ୍କୁ ଛାଡ଼ିଦେବାକୁ କହିଛନ୍ତି ଏବଂ ସିଏ କହିଛନ୍ତି ଯେ ସୈନିକ ମୋର ଶରଣାଗତ, ତ ମୁଁ ପ୍ରାଣ ଗଲେ ସୁଦ୍ଧା ତାହାର ଲୁଚିବା ସ୍ଥାନ ଦେଖେଇବି ନାହିଁ। ଯୋଉଥିପାଇଁ କି ସେମାନଙ୍କ ଭିତରେ ଯୁଦ୍ଧ ହେଇଛି ଏବଂ ଶରଣାର୍ଥୀଙ୍କ ନିକଟକୁ ଯାଇକି ସେ ଜାଣିଛନ୍ତି ଯେ ସିଏ ହେଉଛନ୍ତି ମହାରାଜା ବିଜୟ ସିଂଙ୍କର ପୁତ୍ର ବୀର ସିଂ। ତେଣୁ ରାଜପୁତ୍ରଙ୍କୁ ସେ ସମ୍ମାନ ଦେଇଛନ୍ତି ଏବଂ ରାଜପୁତ୍ର ମଧ୍ୟ ଭିଲ ଯୁବକ ହାତରେ ନିଜର ନାମାଙ୍କିତ ଗୋଟିଏ ଅଙ୍ଗୁରୀୟ ପିନ୍ଧେଇ ଦେଇ ନିଜ ରାଜ୍ୟକୁ ନିମନ୍ତ୍ରଣ କରିଛନ୍ତି ଏବଂ ଉଭୟ ପରମ ବନ୍ଧୁ ହବା ଆମେ ଦେଖିବାକୁ ପାଇଛନ୍ତି। ଇଏ ହେଉଛି ଆମର ଭିଲ ବାଳକର କାହାଣୀ। ସେମିତି ପରବର୍ତ୍ତୀ ସିଏ ଲେଖିଛନ୍ତି ପିଲେ ଆମର ଶୋଭା ସିଂ ଓ କୃଷ୍ଣ କୁମାରୀ। ଏଗେନ୍ ଗୋଟେ ଐତିହାସିକ ଗଳ୍ପ ଆମେ କହିପାରିବା। ଆଉ ଏଇ କାହାଣୀକୁ ବର୍ଦ୍ଧମାନ ରାଜାଙ୍କ ଠାରୁ ଶୁଣିଥିବା ହଣ୍ଟର ସାହେବ ନିଜର ଓଡ଼ିଶା ଇତିହାସରେ ଲେଖିଛନ୍ତି ପିଲେ। ଆଉ ସେଇ କାହାଣୀ ଆଧାରରେ ହିଁ ଚନ୍ଦ୍ରଶେଖର ନନ୍ଦ ଆମର ଏହି ଗଳ୍ପ ରଚନା କରିଛନ୍ତି। ତେବେ ଏଇ ଗଳ୍ପ କଥା ଯଦି ଆମେ ଦେଖିବା, ମେଦିନୀପୁରର ସ୍ୱାଧୀନ ରାଜପୁତ ରାଜା ଆଫଗାନ ଶାସକ ରହିମ ଖାଁଙ୍କ ସହିତ ସନ୍ଧି ସ୍ଥାପନ କରି ବଙ୍ଗଦେଶ ଆକ୍ରମଣ କରିଛନ୍ତି ଏବଂ ଯୁଦ୍ଧରେ ବର୍ଦ୍ଧମାନର ରାଜା କୃଷ୍ଣରାମଙ୍କର ମୃତ୍ୟୁ ମଧ୍ୟ ହୋଇଛି। ରାଜପୁତ୍ର ଯିଏକି ହେଉଛନ୍ତି ଜଗତ ରାୟ, ସେ ପଳାୟନ କରିଛନ୍ତି। ରାଜକନ୍ୟା କୃଷ୍ଣକୁମାରୀ ଅନିଚ୍ଛା ପ୍ରକାଶ କରିଛନ୍ତି ଏବଂ ଶୋଭା ସିଂ ବଳାତ୍କାର କରିବାରୁ କୃଷ୍ଣକୁମାରୀ ତାଙ୍କୁ ଛୁରାଘାତ କରିଛନ୍ତି ଏବଂ ଶୋଭା ସିଂଙ୍କର ମୃତ୍ୟୁ ହେଇଛି। ପରେ ରାଜକୁମାରୀ ନିଜେ ମଧ୍ୟ ଆତ୍ମହତ୍ୟା କରିଛନ୍ତି ଏବଂ ନିଜର ମର୍ଯ୍ୟାଦା ରକ୍ଷା କରିଛନ୍ତି। ଏଇଭଳି କାହାଣୀ ଆମକୁ ଦେଖିବାକୁ ମିଳେ ଶୋଭା ସିଂ ଓ କୃଷ୍ଣକୁମାରୀ ଗଳ୍ପରେ। ତାପର ଗଳ୍ପ ହଉଛି ପିଲେ ତାଙ୍କର ସତୀବଟ, ଯୋଉଟା କି ଏଗେନ୍ ଗୋଟେ କିମ୍ବଦନ୍ତୀ ମୂଳକ ଲେଖା ବୋଲି ଆମେ କହିପାରିବା। ଯେତେବେଳେ କାର୍ତ୍ତିକ ଉପଲକ୍ଷେ ସେ ପୁରୀ ଯାଉଥିଲେ, ସେ ସମୟରେ ବାଟରେ ଥିବା ଗୋଟିଏ ବଟବୃକ୍ଷ ପାଖରେ ବିଶ୍ରାମ କରିଛନ୍ତି। ଆଉ ସେଇଠି କଣ ହେଇଛି ନା, କାର୍ତ୍ତିକ ମାନେ ଗୋଟେ କୈବର୍ତ୍ତ ଥିଲା, ଯିଏକି ହଉଛି ଜଗୁଆ, ଏବଂ ତାଙ୍କର ସ୍ତ୍ରୀ ତାଙ୍କ ସେବା କରିଛନ୍ତି। ପରେ ଜଗୁଆର ଅନୁପସ୍ଥିତିରେ ତାର ସ୍ତ୍ରୀ ଅତିଥି ସେବା କରିବାରୁ ସମାଜପତି ମାନେ ଘୋର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି, ପରପୁରୁଷାବଲମ୍ବନ ଯେମନ୍ତ କଠୋର ଦୋଷାବହ, ତେମନ୍ତ ପରପୁରୁଷ ସହ ବାକ୍ୟାଳାପ ମଧ୍ୟ କୁଳବଧୂମାନଙ୍କ ପକ୍ଷରେ ନିନ୍ଦନୀୟ। ତ ଏଇଭଳି ଭାବରେ ଜଗୁଆ ପୁରୁଷ ଅତିଥି ସେବା ତାହା ପକ୍ଷରେ ଦୋଷାବହ ନୁହେଁ, ତଥାପି ସେ କାହିଁକି ତାର ସହଧର୍ମିଣୀଙ୍କୁ ଏଥିରେ ନିୟୋଜିତ କଲା, ଏଇଭଳି ବହୁ ପ୍ରଶ୍ନ ତାଙ୍କ ସାମ୍ନାରେ ଆସିଛି। ଏବଂ ପରବର୍ତ୍ତୀ ସମୟରେ ହେଇଛି କଣ ନା, ସାମାଜିକ ଅବସ୍ଥା ଯେହେତୁ ସେଇଭଳିଆ ରହିଥିଲା, ତ ଜଗୁଆକୁ ସମାଜରୁ ବାସନ୍ଦ କରିଦିଆଯାଇଛି, ନିଆଁ ପାଣି ଅଟକ କରିଦିଆଯାଇଛି ଆଉ ତାର ପିତାମାତା ମଧ୍ୟ ତା ସହିତ ଅସହଯୋଗ କରିଛନ୍ତି। ଆଉ ପରେ ଜଗୁଆର ମାନସିକ ଅଶାନ୍ତି ଦେଖିବାକୁ ମିଳିଛି ଆଉ ସିଏ ବୈଷ୍ଣବମାନଙ୍କ ସହିତ ପଳାୟନ କରିଛି। କିନ୍ତୁ ସ୍ତ୍ରୀ ସେଇ ବଟବୃକ୍ଷ ମୂଳେ 14 ବର୍ଷ କାଳ ସ୍ୱାମୀଙ୍କୁ ଅପେକ୍ଷା କରି ରହିଛି। ଆଉ ସେ ପ୍ରତିଜ୍ଞା କରିଛି, ସ୍ୱାମୀର ଦର୍ଶନ ନ ପାଇଲେ ଜଳନ୍ତା ଅଗ୍ନିରେ ଝାସ ଦେବ। ଏବଂ ପୁରୀରୁ ସେଇ ବାଟ ଦେଇ ଫେରିଲା ବେଳେ ସିଏ ଦେଖିବାକୁ ପାଇଛନ୍ତି ଯେ ଜଗୁଆର ପତ୍ନୀ ଅଗ୍ନିରେ ଝାସ ଦେଇଛି। ଗ୍ରାମବାସୀମାନେ ମଧ୍ୟ ସମୁଦ୍ରରେ ଜଗୁଆ ଝାସ ଦେଇଥିବା ଦେଖି ଆସିଛନ୍ତି ଏବଂ ସେଇ ଦିନରୁ ହିଁ ସେଇ ଯୋଉ ବୃକ୍ଷ ତାକୁ ସତୀ ବଟ ନାଁରେ ନାମିତ କରିଦିଆଯାଇଛି। ପରବର୍ତ୍ତୀ ତାଙ୍କର ଗଳ୍ପ ହଉଛି ପିଲେ ତେନ୍ତୁଳିଆ ପୀର। ତେବେ ଇଏ ବି ଏକ କିମ୍ବଦନ୍ତୀ ମୂଳକ ଗଳ୍ପ। ଯେତେବେଳେ କି ରଥଯାତ୍ରା ବେଳେ ହିନ୍ଦୁ ଯାତ୍ରୀ ଜଗନ୍ନାଥ ସଡ଼କ ଦେଇକି ପୁରୀକୁ ଯାଉଥାନ୍ତି ପିଲେ, ଆଉ ଜଗନ୍ନାଥଙ୍କ ପ୍ରତି ଜଣେ ମୁସଲମାନ ଫକୀର ହାସିମଙ୍କର ମଧ୍ୟ ଗଭୀର ଭକ୍ତି ରହିଥାଏ। ଅସୁସ୍ଥ ହବା କାରଣରୁ ସିଏ ତେନ୍ତୁଳି ଗଛ ମୂଳରେ ଆଶ୍ରୟ ନେଇଛନ୍ତି ଏବଂ ନିକଟସ୍ଥ ବଜାର ତଥା ପଲ୍ଲୀବାସୀମାନେ ତାଙ୍କୁ କିଛି କିଛି ଖାଇବା ପାଇଁ ଦେଇଛନ୍ତି। ହାସିମ ସେଠାରେ ମଧ୍ୟ ସ୍ୱଚ୍ଛନ୍ଦରେ ଜୀବନଯାତ୍ରା ଆରମ୍ଭ କରିଛନ୍ତି। ପୁଣି ବଜାରର ଲୋକମାନଙ୍କର ଗୁପ୍ତ ଅଭିସନ୍ଧି ରହିଛି ଯେ ଫକୀରର ମୃତ୍ୟୁ ହୋଇଗଲେ ତାର ସଞ୍ଚିତ ଅର୍ଥକୁ ସେମାନେ ବାଣ୍ଟି ନେବେ। ତ ସେଇଠି ଜଣେ ଗୁଡ଼ିଆ ବୃଦ୍ଧ ସତୁରା ସାହୁ ତାଙ୍କୁ ପ୍ରତିଦିନ ଖାଇବାକୁ ଦେଇଛି ଏବଂ ଦିନେ ବର୍ଷା ମୁଖର ପରିବେଶ ଭିତରେ ସେଇ ବୃଦ୍ଧା ପାଗଳି ଗଛ ମୂଳକୁ ଆଶ୍ରୟ ପାଇଁ ଆସିଛନ୍ତି, ଯିଏକି ଜଣେ କୁଷ୍ଠ ରୋଗୀ। ଏବଂ ବୁଢ଼ୀକୁ ବର୍ଷାରୁ ରକ୍ଷା ପାଇବା ଲାଗି ଫକୀର ତାର ପଗଡ଼ି ଖୋଲି କରି ଦେଇଛନ୍ତି ଆଉ ତାକୁ ମଧ୍ୟ ପିଠା ଖଣ୍ଡେ ଖାଇବା ପାଇଁ ଦେଇଛନ୍ତି। ଆଉ ବୁଢ଼ୀକୁ ସେତେବେଳେ ଭୀଷଣ ଜ୍ୱର ହୋଇଛି।
ଫକୀର ତାର ସମସ୍ତ ଲୁଗାପଟା ତାଙ୍କ ଉପରେ ଲଦି ଦେଇଛନ୍ତି ଏବଂ ନିଜରେ ବର୍ଷାରେ ଭିଜି ଭିଜି ରହିଛନ୍ତି। ସକାଳକୁ ଦେଖିଲା ବେଳକୁ ବୁଢୀ ଆଉ ଫକୀର ଉଭୟଙ୍କର ମୃତ୍ୟୁ ହୋଇଛି ଏବଂ ସେମାନେ ଫକୀରଙ୍କର ମହାନୀୟତାକୁ ଜାଣିପାରିଛନ୍ତି। ଆଉ ସେଇ ଯୋଉ ସୌଦାଗର ଜଣେ ସେଇ ତେନ୍ତୁଳି ଗଛ ମୂଳେ ଫକୀର ସମାଧି ନିର୍ମାଣ କରିଛନ୍ତି, ପୁଣି ଗୋଟିଏ କୂଅ ମଧ୍ୟ ଖୋଳିଛନ୍ତି। ଆଉ ସେଇ ଗଛର ନାଁ ହିଁ ହେଇଛି ତେନ୍ତୁଳିଆ ପୀର ବୋଲି। ତ ଏଇଠି ଆମେ ଦେଖିବାକୁ ପାଉଛନ୍ତି ତେନ୍ତୁଳିଆ ପୀର ଗଳ୍ପର କାହାଣୀ। ସେମିତି ପରବର୍ତ୍ତୀ ଗଳ୍ପ ତାଙ୍କର ରହିଛି ପିଲେ ବିଲ ଲକ୍ଷେଶ୍ୱର, ଯୋଉଥିରେ କି ବନ୍ୟାକାଳୀନ ଏକ କରୁଣ ଦୃଶ୍ୟ ଆମେ ଦେଖିବାକୁ ପାଇଥାନ୍ତି। କଟକ ନଗରୀକୁ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ଚେଷ୍ଟା, ନିରନ୍ନ ତୈଲଙ୍ଗ ଶ୍ରମିକମାନଙ୍କର ବନ୍ୟା ଫଳରେ ଆନନ୍ଦ ଏବଂ ଗ୍ରାମାଞ୍ଚଳରେ ଦୁଃଖ ଇତ୍ୟାଦି ଏଇ ଗଳ୍ପରେ ଦେଖିବାକୁ ମିଳିଛି। ତ ବେସିକାଲି ଏଠି ଅଡାଳିଆ ଗାଁର କାହାଣୀ କୁହାଯାଇଛି ପିଲେ। ବୃଦ୍ଧ ଯିଏକି ସାହୁ ଲକ୍ଷେଶ୍ୱର ମହାଦେବଙ୍କୁ ଦର୍ଶନ ନ କଲେ ଅନ୍ନ ଛୁଇଁବେ ନାହିଁ ବୋଲି ପ୍ରତିଜ୍ଞା କରିଛନ୍ତି ଏବଂ ଲକ୍ଷେଶ୍ୱରଙ୍କର ସିଏ ହେଉଛନ୍ତି ପରମ ଭକ୍ତ। ତ ଗ୍ରାମବାସୀ ଆଉ ତାର ପତ୍ନୀ ଯେତେ ଅନୁରୋଧ କଲେ ମଧ୍ୟ ସେ କିଛି ଖାଇନାହାନ୍ତି। ରାତିରେ ବୃଦ୍ଧ ବ୍ରାହ୍ମଣଙ୍କୁ ସ୍ୱପ୍ନ ଦେଖାଦେଇଛି ବା ସ୍ୱପ୍ନ ହେଇଛି, ବନ୍ୟା ଜଳରେ ଭାସି ଆସୁଥିବା ଗୋଟେ ଶ୍ୱେତ ପଦ୍ମ ହିଁ ଲକ୍ଷେଶ୍ୱର ବୋଲି ସେ ଭାବି ନେଇଛନ୍ତି। ଆଉ ପଟିଆ ରାଜା ବି ଏପଟେ ସ୍ୱପ୍ନ ଦେଖିଛନ୍ତି। ପରେ ପୁଣି ଅଧା ରାତିରେ ଡଙ୍ଗା ଆଉ ଆହୁଲା ଶବ୍ଦ ଲୋକେ ଶୁଣିବାକୁ ପାଇଛନ୍ତି। ତ ଏଇ ଯୋଉ କିମ୍ବଦନ୍ତୀ ରହିଛି, ୟା ଅନୁଯାୟୀ ଯଦି ଆମେ ଜାଣିବା, ତାହେଲେ କୁଆଖାଇ ନଦୀର ଅପର ପାର୍ଶ୍ୱରେ ବିଲଲକ୍ଷେଶ୍ୱର ମନ୍ଦିର ତିଆରି ହେଇଛି। ଏଇ ସବୁ ଗଳ୍ପ ଗୁଡ଼ିକରେ ଅଛି କିମ୍ବଦନ୍ତୀ ତଥା ଲୋକବିଶ୍ୱାସର ପ୍ରାଧାନ୍ୟ। ଏତିକି ହଉଛି ତାଙ୍କର ଐତିହାସିକ ତଥା କିମ୍ବଦନ୍ତୀ ମୂଳକ ଗଳ୍ପମାନ ପିଲେ। ପ୍ରତିଶୋଧ, ସହମରଣ, ଭିଲ ବାଳକ, ଶୋଭାସିଂହ ଓ କୃଷ୍ଣକୁମାରୀ, ସତୀବଟ ତଥା ବିଲଲକ୍ଷେଶ୍ୱର ଏବଂ ତେନ୍ତୁଳିଆ ପୀର। ୟା ସମ୍ପର୍କରେ ଯଦି ପ୍ରଶ୍ନ ତିଆରି ହୁଏ ପରୀକ୍ଷାରେ, ତାହେଲେ ଏହାର କ୍ୟାଟେଗୋରୀ ହେଉଛି ମାନେ ଐତିହାସିକ କିମ୍ବଦନ୍ତୀ ମୂଳକ ଗଳ୍ପ। କେଉଁ ଚରିତ୍ରମାନଙ୍କୁ ନେଇ ଲେଖା ହେଇଛି ତାହା ମଧ୍ୟ ମୁଁ ଏଠି ଆଲୋଚନା କଲି। ତ ଆଲୋଚନାଟି କିପରି ଲାଗିଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ପରବର୍ତ୍ତୀ ଆଲୋଚନାରେ ଆମେ ତାଙ୍କର ସାମାଜିକ ଗଳ୍ପ ଏବଂ ବୈଦିକ ତଥା ବୌଦ୍ଧ ଯୁଗୀୟ ଗଳ୍ପମାନଙ୍କ ସମ୍ପର୍କରେ ଆଲୋଚନା କରିବା। ତ ଆଲୋଚନାଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।